ରକ୍ଷାବନ୍ଧନ ତିଥି ପାଳନକୁ ନେଇ ରହିଛି କି ଦ୍ୱନ୍ଦ୍ୱ? ଚଳିତ ବର୍ଷ 2 ଦିନକୁ ରହିଛି ପୂର୍ଣ୍ଣିମା ତିଥି। କେବେ ପାଳିବେ ପର୍ବ? କେବେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ? ରକ୍ଷାବନ୍ଧନ ସମୟରେ ଭଦ୍ରାକାଳକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଚଳିତ ବର୍ଷ ୨୭ ଅଗଷ୍ଟ ସକାଳ ପ୍ରାୟ ୯ଟା ୮ ମିନିଟ୍ରୁ ରାତି ୯ଟା ୩୨ ମିନିଟ୍ ପର୍ଯ୍ୟନ୍ତ ଭଦ୍ରା ରହିବ ବୋଲି କୁହାଯାଉଛି। ଧାର୍ମିକ ମାନ୍ୟତା ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବା ଭଳି ଶୁଭ କାମ କରିବା ଉଚିତ ନୁହେଁ। ତେବେ ଭଲ କଥା ହେଉଛି, ୨୮ ଅଗଷ୍ଟ ରକ୍ଷାବନ୍ଧନ ଦିନ ଭଦ୍ରା ରହିବ ନାହିଁ। ଅଗଷ୍ଟ ୨୭ ତାରିଖ ନା ୨୮ ତାରିଖରେ ପାଳନ ହେବ ଗହ୍ମା ପର୍ବ ଓ ରାକ୍ଷୀ ପୂର୍ଣ୍ଣିମା, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମ ୨୭ ତାରିଖରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ଘୋଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦିନରେ ହିଁ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳିବାକୁ ଦେଇଛନ୍ତି ପରାମର୍ଶ। ଶ୍ରାବଣ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ପାଳନ ହେବ ଗହ୍ମା ପର୍ବ। ଏହି ଦିନ ବଳଭଦ୍ର ଜନ୍ମ ଓ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ହୋଇଥାଏ। ତେବେ ତିଥି ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ୨୭ ନା ୨୮ରେ ପାଳନ ହେବ ପର୍ବ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କିନ୍ତୁ ୨୮ ତାରିଖରେ ହିଁ ବଳଭଦ୍ର ଜନ୍ମ ପାଳନ ହେବ। ପଞ୍ଜିକା ଅନୁଯାୟୀ ଆସନ୍ତା ଅଗଷ୍ଟ ୨୭ ତାରିଖଠାରୁ, ଅର୍ଥାତ୍ ୨୭ ତାରିଖ ସକାଳ ୯ଟା ୭ରୁ ପୂର୍ଣ୍ଣିମା ତିଥି ପ୍ରବେଶ କରିବ। ଅଗଷ୍ଟ ୨୮ ତାରିଖ ସକାଳ ୯ଟା ୪୯ ବେଳକୁ ପୂର୍ଣ୍ଣିମା ତିଥି ଅପସରି ଯାଇଥିବ। ଅର୍ଥାତ୍ ୨୮ ତାରିଖରେ ମାତ୍ର ଅଳ୍ପ କେଇ ଘଣ୍ଟା ପୂର୍ଣ୍ଣିମା ତିଥି ରହିବ। ଘରେ ଘରେ କେବେ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା? ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ର କହିଛନ୍ତି, ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଦୟକାଳୀନ ଅର୍ଥାତ୍ ଗୋଟିଏ ଦିନର ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହିଥାଏ, ସେହି ତିଥି ପାଳନ ହୁଏ। ସେହି କ୍ରମରେ ଶ୍ରୀମନ୍ଦିରରେ କେବଳ ୨୮ ତାରିଖରେ ହିଁ ପାଳନ ହେବ ଗହ୍ମା ପର୍ବ, ବଳଭଦ୍ର ଜନ୍ମ, ସୁଦର୍ଶନ ଚାରି ଆଶ୍ରମ ବିଜେ ନୀତି। ଯେହେତୁ ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀମନ୍ଦିରରେ ଉଦୟ ପର୍ବକୁ ବିଚାରକୁ ନିଆଯାଏ, ଏଣୁ ଏଠାରେ କେବଳ ୨୮ ତାରିଖରେ ପର୍ବ ପାଳନ କରାଯିବ। ଅନ୍ୟ ସମସ୍ତ ସ୍ଥାନରେ ବଳଭଦ୍ରଙ୍କ ଜନ୍ମ ୨୭ ଅଗଷ୍ଟ ଗୁରୁବାର ପାଳନ କରାଯିବା ଉଚିତ, କାରଣ ବଳଭଦ୍ରଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା। କର୍ମକାଳ ଅନୁଯାୟୀ ୨୭ ତାରିଖ ଦିନ ହିଁ ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ ପାଳିବା ଉଚିତ। ଦ୍ୱନ୍ଦ୍ୱ ଦୂର କଲେ ଜ୍ୟୋତିର୍ବିଦ। ପୂର୍ବରୁ ଏମିତି ଅନେକ ବାର ତିଥିକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ଏ ସମ୍ପର୍କରେ କ'ଣ ରହିଛି ଜ୍ୟୋତିର୍ବିଦ ଓ ଗବେଷକମାନଙ୍କ ମତ, ସେ ସମ୍ପର୍କରେ ଜାଣିବା। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ କହିବା ଅନୁଯାୟୀ, ଯେହେତୁ ୨୮ ତାରିଖ ସକାଳ ୯ଟା ପରେ, ଅର୍ଥାତ୍ ଦିନ ଆରମ୍ଭର ମାତ୍ର କେଇ ଘଣ୍ଟା ପରେ ତିଥି ନଥିବ, ତେଣୁ ୨୮ ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରିବା ଉଚିତ ନୁହେଁ। କିନ୍ତୁ ଶ୍ରୀମନ୍ଦିର ପରମ୍ପରାରେ ସେହି ଦିନ ହିଁ ଉଦୟ ପର୍ବ ଅନୁଯାୟୀ ବଳଭଦ୍ର ଜନ୍ମ କେବଳ ଶ୍ରୀମନ୍ଦିରରେ ପାଳିତ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଘରେ ଘରେ ପର୍ବ ୨୭ ତାରିଖରେ ପାଳିତ ହେବା ଉଚିତ ବୋଲି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି। ସେପଟେ କିନ୍ତୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଜଗନ୍ନାଥ ସଂସ୍କୃତି ଆଧାରରେ ଆମ ଚଳଣି, ସେହି ହିସାବରେ କୌଣସି ଦ୍ୱନ୍ଦ୍ୱ ନ ରଖି ମହାପ୍ରଭୁଙ୍କ ଶ୍ରୀମନ୍ଦିର ପର୍ବ ଆଧାରରେ ୨୮ ଅଗଷ୍ଟରେ ହିଁ ପର୍ବ ପାଳନ କରିବା ଉଚିତ। ସେଦିନ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ ଭଉଣୀ। ତେବେ ରକ୍ଷାବନ୍ଧନ ତିଥି ପାଳନକୁ ନେଇ ରହିଛି କି ଦ୍ୱନ୍ଦ୍ୱ? ଚଳିତ ବର୍ଷ 2 ଦିନକୁ ରହିଛି ପୂର୍ଣ୍ଣିମା ତିଥି। ତେବେ କେବେ ପାଳିବେ ପର୍ବ, କେବେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ? ଚଳିତ ବର୍ଷ ୨୭ ଅଗଷ୍ଟ ସକାଳ ପ୍ରାୟ ୯ଟା ୮ ମିନିଟ୍ରୁ ରାତି ୯ଟା ୩୨ ମିନିଟ୍ ପର୍ଯ୍ୟନ୍ତ ଭଦ୍ରା ରହିବ ବୋଲି କୁହାଯାଉଛି।